ଦେଖୁଥିବେ ଆପଣମାନେ, ଆଗରୁ ବି ଆମେ ଦୁଇଥର ଏମିତି ପାଦଯାତ୍ରା ମା ସମଲେଶ୍ୱରୀ ପୀଠରୁ ନବୀନ ନିବାସ ପର୍ଯ୍ୟନ୍ତ ପାଦଯାତ୍ରା ବି ହେଇଥିଲା। ତାର ସାଙ୍ଗେ ଆହୁରି ଆଗକୁ ଗୋଟେ ଦାବି ଦିଆହେଇଥିଲା। ବର୍ତ୍ତମାନ ସେ ଦାବି ଆମର ଏପର୍ଯ୍ୟନ୍ତ 3 ମାସ 3 ମାସ କରି ସରକାର ଭଣେଇ ଚାଲିଛନ୍। ସେ ଭଣେଇ ଚାଲିବାର ସତ୍ତ୍ୱେ ଆଜି ଫେରି ଆମର ରାଜ୍ୟ ସଭାପତି ପ୍ରଶାନ୍ତ ମଣ୍ଡଳୀ, ତାଙ୍କର ସାଥୀମାନେ 6 ଲୋକ ଯାଇକରି ଦଣ୍ଡବତ ଯାତ୍ରା ଚାଲିଛନ୍ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ଆଉ ଦାବିଟା ହଉଛି ଆମର 11 ପ୍ରକାର ଦାବି, ଯେନ୍ଟାକି ହଉଛି ଇନ୍ସୁରାନ୍ସ, ଆମର ମାନ ସମ୍ମାନ ଅଧିକାର ଯେନ୍ଟା ସୁରକ୍ଷା, ରୋଡ ରାସ୍ତାରେ ବିନା ମତଲବରେ ପବ୍ଲିକ ପିଟି ଦଉଛନ୍। ଆମର ଭୁଲ ନାଇଁ ଥିଲେ ବି ଆମେ ବି ପରିବାର ଅଛି ଆଜ୍ଞା, ଆମେ ବି ଆମର ଗୋଟେ ବି ଏନ୍ତା ଛୁଆ ପିଲା ଅଛି, ଆମେ ଜାନିକିରି କାହାକେ ଦୁର୍ଘଟଣା ନାଇଁ ଘଟୁ, ତ ସେଥିର୍ଲାଗି ଆମେ ଆମର ଦାବି କରତେ ଯାଉଛୁଁ। ଆମେ ନିଶ୍ଚିତ ରୂପେ ଆମର ମା ସମଲେଶ୍ୱରୀ ମନ୍ଦିର ଠାରୁ ଜିଲ୍ଲାପାଳଙ୍କର ଠାନକେ ଏଇଟା ଆମେ ଆମର ଗୁହାରି ଶୁଣେଇ ଯାଉଛୁଁ ଯେ ତାଙ୍କର ସହଯୋଗରେ ଡାଇରେକ୍ଟ ସରକାରକୁ ଜଣାବେ ବୋଲି ଆମର ଆଶା ଭରସା। ଯଦି ନାଇଁ ହେଲେ ଦାବି ପୂରଣ, ଆଗାମୀ ଦିନରେ ଆମର ରାଜ୍ୟ ସଭାପତି ଯେନ୍ ଅର୍ଡର ଦେବେ, ଆମର ବଲାଙ୍ଗୀର ଡ୍ରାଇଭର ମହାସଂଘର ଭାଇମାନେ ଆନ୍ଦୋଳନ କାଣା ଆଉ ବି କାଣା କରିପାରନ୍।